Hello my dear little children, welcome to my YouTube channel. ମୁଁ ପ୍ରଜ୍ଞା ପାରମିତା ସାହୁ ଆଜି ତୁମ ପାଇଁ ଆଉ ଏକ ନୂଆ ଷ୍ଟଡି ଭିଡ଼ିଓ ନେଇ ଆସିଛି। ଆଚ୍ଛା ପିଲାମାନେ, ଏହି ଛବିରେ ତୁମେ କ'ଣ ଦେଖୁଛ କହିଲ? ହଁ, ଠିକ୍, ବିଲେଇ ମୂଷା ପଛରେ ଧାଉଁଛି। ତୁମେ ଜାଣିଛ, ବିଲେଇ ମୂଷାକୁ ଗୋଡ଼ାଇ ମାରି ଖାଇଦିଏ, ଆଉ ମୂଷା ମଧ୍ୟ ବିଲେଇକୁ ବହୁତ ଭୟ କରେ। ଆଉ ପିଲାମାନେ, ବିଲେଇ ଆଉ କ'ଣ କ'ଣ ଖାଇଥାଏ କହିଲ? ହଁ, କ୍ଷୀର, ଦହି, ସର, ମାଛ ଇତ୍ୟାଦି ଏସବୁ ଖାଦ୍ୟ ଜିନିଷ ବିଲେଇର ବହୁତ ପ୍ରିୟ। ସେହିପରି ମୂଷା କ'ଣ ଖାଏ ପିଲାମାନେ? ହଁ, ମୂଷା ଖାଦ୍ୟଶସ୍ୟ ଯେପରିକି ଧାନ, ଚାଉଳ, ଡାଲି, ଚଣା ଇତ୍ୟାଦି ସବୁ ଖାଇଥାଏ। ଆଉ ଗୋଟେ କଥା ହେଲା, ମୂଷା ଆମ ଘରର ବହୁତ ଜିନିଷ ଟୁକୁଡ଼ା ଟୁକୁଡ଼ା କରି ଦାନ୍ତରେ କାଟି ନଷ୍ଟଭ୍ରଷ୍ଟ କରିଦିଏ। ପିଲାମାନେ, ମୁଁ ଏବେ ତୁମକୁ ଗୋଟେ ଶିଶୁ ଗୀତ ଶୁଣାଇବି। ତୁମେ ଶୁଣିବାକୁ ପ୍ରସ୍ତୁତ ଅଛ? ଠିକ୍ ଅଛି, ତାହେଲେ ଏବେ ଶୁଣ। म्याऊं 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 म्याऊं, किटी मेरा नाम, चूहे मारना है मेरा काम, म्याऊं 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 म्याऊं। लगती है जब मुझे भूख, तब पीती हूँ मैं बहुत सारा दूध, म्याऊं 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 म्याऊं। मुझे पसंद है दूध, मलाई, दही, मछली और चूहा, मछली और चूहा, मुझे देखते ही चूहा भागता, म्याऊं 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 म्याऊं। ଦେଖିଲ ତ ପିଲାମାନେ, ବିଲେଇ ଏ ଗୀତରେ ମିଆଉଁ ମିଆଉଁ ହୋଇ ବୋବାଇ କେତେ କଥା କହିଛି। ବିଲେଇର କାମ କ'ଣ ପିଲାମାନେ, ଯାହା ଏହି ଗୀତରୁ ତୁମେ ଜାଣିଲ? ହଁ, ମୂଷା ମାରିବା। ବିଲେଇ ଆଉ ସବୁ କ'ଣ କ'ଣ ଖାଏ? କ୍ଷୀର, ସର, ଦହି, ମାଛ। ଆଉ ବିଲେଇକୁ ଦେଖି କିଏ ଡରି ଦୌଡ଼ି ପଳାଏ? ବିଲକୁଲ ଠିକ୍, ମୂଷା ବିଲେଇକୁ ଦେଖିବା ମାତ୍ରେ ଦୌଡ଼ି ପଳାଏ। ତାହେଲେ ପିଲାମାନେ, ଆଜି ଏହିପରି ଆଉ ଏକ ଶିଶୁ ଗୀତ ଆମେ ପଢ଼ିବା, ଯାହା ତୁମ ହିନ୍ଦୀ ଟେକ୍ସଟ ବୁକ୍ ପେଜ୍ ନମ୍ବର 21ରେ ଅଛି। ବିଷୟଟିର ନାମ ହେଉଛି ଚୂହୋ म्याऊं सो रही है। ଏବେ ଚାଲ ପ୍ରଥମେ ଆମେ ଏହି ଶିଶୁ ଗୀତଟିକୁ ଆବୃତ୍ତି କରିବା। घर के पीछे छत के नीचे, पाँव पसारे पूंछ संवारे, देखो कोई मौसी सोई, नाशों में से सांसों में से, घर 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 हो रही है, चूहों म्याऊं सो रही है। बिल्ली सोई खुली रसोई, भरे पतीले चने रसीले, उल्टो मटका देकर झटका, जो कुछ पाओ चट कर जाओ, आज हमारा दूध दही है, चूहों म्याऊं सो रही है। मूछ मरोड़ो पूछ सिकोड़ो, नीचे उतरो चीजें कुतरो, आज हमारा राज हमारा, करो तबाही जो मन चाही, आज मची है चूहा शाही, डर कुछ भी चूहों को नहीं है, चूहों म्याऊं सो रही है। ପିଲାମାନେ, ତୁମେ ଏହି ଗୀତଟିକୁ ମୁଖସ୍ଥ କରି ଆବୃତ୍ତି କରିବାର ପ୍ରାକ୍ଟିସ୍ କରିବ। ଏବେ ଆମେ ଏହି ବିଷୟର ଶବ୍ଦାର୍ଥ ଗୁଡ଼ିକୁ ଜାଣିବା। ତୁମେ ଏହାକୁ ନୋଟ୍ କରି ନିଅ। ଘର ଘର, ପିଛେ ପଛପଟେ ବା ପଛରେ, ଛତ ଛାତ, ନୀଚେ ତଳେ, ପାଁव ପାଦ, ପସାରେ ପ୍ରସାରଣ କରି, ପୁଞ୍ଛ ଲାଞ୍ଜ, ସୱାରେ ସଜାଇବା ବା ସୁଚାରୁ ରୂପେ କାମ କରିବା, ଦେଖୋ ଦେଖ, କୋଇ କେହି, ମୌସୀ ମାଉସୀ, ସୋ ଶୋଇବା, ଶୋଇ ଶୋଇଗଲା, ନାସୋ ମେସେ ନାକ ମଧ୍ୟରେ, ସାଁସୋ ମେସେ ନିଶ୍ୱାସ ପ୍ରଶ୍ୱାସରେ, ଚୂହ ମୂଷାମାନେ, ମ୍ୟାଉଁ ଏଠାରେ ବିଲେଇକୁ ମ୍ୟାଉଁ ବୋଲି କୁହାଯାଇଛି, କାରଣ ବିଲେଇ ସବୁବେଳେ ମ୍ୟାଉଁ ମ୍ୟାଉଁ କରି ବୋବାଇଥାଏ। ବିଲ୍ଲି ବିଲେଇ, ଖୋଲି ଖୋଲିଲା, ରସୋଇ ରୋଷେଇ ଘର, ପତିଲେ ପାତ୍ର, ଚେନେ ଚଣା, ରସିଲେ ରସାଳିଆ, ଉଲ୍ଟୋ ଓଲଟାଇ ଦିଅ, ମଟକା ମାଠିଆ ବା ମାଟିହାଣ୍ଡି, ଝଟକା ଧକ୍କା, जो କୁଛ ଯାହା କିଛି, ଚଟକର ଖାଇଯିବା, ଦୁଧ କ୍ଷୀର, ଦହି ଦହି, ହମାରା ଆମର, ମୁଞ୍ଛ ନିଶ, ମରୋଡ଼ ମୋଡ଼, ସିକୋଡ଼ ସଂକୁଚିତ କର, ଉତରୋ ଓହ୍ଲାଅ, ତବାହି ନଷ୍ଟଭ୍ରଷ୍ଟ କରିବା, ମନଚାହି ମନ ଇଚ୍ଛା, ସାହି ରାଜୁତି ବା ରାଜକୀୟ, ଡର ଡର।
ପିଲାମାନେ, ଚାଲ ଆମେ ଏବେ ଏହି ଗୀତଟିକୁ ବୁଝିବା। घर के पीछे छत के नीचे, पाँव पसारे पूंछ सवारे, देखो कोई मौसी सोई, नासों में से सांसों में से, घर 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 हो रही है, चूहों म्याऊं सो रही है। घर के पीछे ଅର୍ଥାତ୍ ଘର ପଛପଟେ, छत के नीचे ଛାତ ତଳେ, पाँव पसारे ଗୋଡ଼ ପ୍ରସାରଣ କରି, पूंछ सवारे ନିଜ ଲାଞ୍ଜକୁ ସଜାଡ଼ି ରଖି, देखो कोई मौसी सोई ଦେଖ କେହି ଜଣେ ମାଉସୀ ଶୋଇଯାଇଛି। नासों में से सांसों में से, घर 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 हो रही है, चूहों म्याऊं सो रही है। ଘର ପଛପଟେ ଛାତ ତଳେ ଗୋଡ଼ ପ୍ରସାରଣ କରି ନିଜ ଲାଞ୍ଜକୁ ସଜାଡ଼ି ରଖି ଦେଖ କେହି ଜଣେ ମାଉସୀ ଶୋଇଯାଇଛି। ଆଉ ତା ନାକ ମଧ୍ୟରେ ନିଶ୍ୱାସ ପ୍ରଶ୍ୱାସର ପ୍ରଖରତାକୁ ବି ଦେଖ, ସେ ଘର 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 ଶବ୍ଦରେ ଜୋରେ ଜୋରେ ନିଶ୍ୱାସ ତା ନାକ ମଧ୍ୟରେ ଯିବା ଆସିବା କରୁଛି। ପିଲାମାନେ, ଏଠାରେ ମାଉସୀ ବୋଲି କାହାକୁ କୁହାଯାଇଛି? ହଁ, ବିଲେଇକୁ ମାଉସୀ କୁହାଯାଇଛି। ତାର ନାକର ନିଶ୍ୱାସ ପ୍ରଶ୍ୱାସରୁ ଜଣାଯାଏ ବିଲେଇ ମାଉସୀ ଗଭୀର ନିଦରେ ଶୋଇଛି। ତେଣୁ କବି ଏଠାରେ ମୂଷାମାନଙ୍କୁ ଜଣାଇ ଦେବାକୁ ଚାହୁଁଛନ୍ତି ଯେ ହେ ମୂଷାମାନେ, ମ୍ୟାଉଁ ଅର୍ଥାତ୍ ବିଲେଇ ମାଉସୀ ଏବେ ନିଘୋଡ଼ ନିଦରେ, ଗଭୀର ନିଦରେ ଶୋଇଯାଇଛି। बिल्ली सोई खुली रसोई, भरे पतीले चने रसीले। ପିଲାମାନେ, ବିଲେଇ ଶୋଇଯିବା ପରେ କ'ଣ ହେଲା ଜାଣିଛ? ବିଲେଇ ଶୋଇଯିବା ପରେ ରୋଷେଇ ଘର ଖୋଲିଲା, ଆଉ ରୋଷେଇ ଘରେ ବଡ଼ ବଡ଼ ପାତ୍ରରେ ଭରପୁର ରସାଳିଆ ସୁଆଦିଆ ଚଣା ରଖାଯାଇଛି। କବି ପୁଣି ମୂଷାମାନଙ୍କୁ କହୁଛନ୍ତି, ଉଲ୍ଟ ମଟକା ଦେକର ଝଟକା। ରୋଷେଇ ଘରେ ଥିବା ହାଣ୍ଡିକୁ ଧକ୍କା ଦେଇ ତୁମେ ଓଲଟାଇ ଦିଅ ବା ଗଡ଼ାଇ ଦିଅ। जो कुछ पाओ चट कर जाओ। ଆଉ ଯାହା କିଛି ପାଉଛ ତାକୁ ସବୁ କିଛି ଖାଇନିଅ। आज हमारा दूध दही है, चूहों म्याऊं सो रही है। ଆଜି ରୋଷେଇ ଘରେ ଯାହା ସବୁ କ୍ଷୀର ଦହି ଅଛି ସେସବୁ ଆମର, କାରଣ ଆଜି ବିଲେଇ ଶୋଇଯାଇଛି। ପିଲାମାନେ, ଦେଖିଲ ତ କବି କିପରି ମୂଷାମାନଙ୍କ ଭାବନାକୁ ବ୍ୟକ୍ତ କରିଛନ୍ତି? ଆଉ ଏହି ଲାଇନ୍ରୁ ଜଣାଯାଏ ଯେ କବି ସମ୍ପୂର୍ଣ୍ଣ ଭାବେ ମୂଷାମାନଙ୍କ ସପକ୍ଷରେ ଅଛନ୍ତି। ଆଉ ଏପରି ବି ଲାଗୁଛି ଯେପରି ମୂଷାମାନଙ୍କର ଏହି କାର୍ଯ୍ୟରେ କବି ମଧ୍ୟ ସାମିଲ ଅଛନ୍ତି। ପୁଣି କବି ମୂଷାମାନଙ୍କୁ କହୁଛନ୍ତି, ମୁଛ ମରୋଡ଼ୋ ପୁଞ୍ଛ ସିକୋଡ଼ୋ। ନିଶକୁ ମୋଡ଼ିଦିଅ ଏବଂ ଲାଞ୍ଜକୁ ସଂକୁଚିତ କର। नीचे उतरो चीजें कुतरो। ଏବଂ ତୁମେ ତଳକୁ ଓହ୍ଲାଇ ଆସ, ଆଉ ଯାହା କିଛି ଜିନିଷପତ୍ର ପାଉଛ ସବୁ କିଛିକୁ ଦାନ୍ତରେ କାଟି ଟୁକୁଡ଼ା ଟୁକୁଡ଼ା କରି ନଷ୍ଟଭ୍ରଷ୍ଟ କରିଦିଅ। କାହିଁକି ନା आज हमारा राज हमारा, करो तबाही जो मन चाही, आज मची है चूहा शाही, डर कुछ भी चूहों का नहीं है, चूहों म्याऊं सो रही है। ଆଜିର ଦିନଟି ହେଉଛି କେବଳ ଆମର, ଆଉ ଆମେ ହିଁ କେବଳ ଆଜି ରାଜୁତି କରିବା। କବି ଏଠାରେ ମୂଷାମାନଙ୍କ ସହ ନିଜକୁ ସାମିଲ କରି ଆମେ ବୋଲି କହୁଛନ୍ତି। ପୁଣି କବି ମୂଷାମାନଙ୍କୁ କହୁଛନ୍ତି, ନିଜ ମନ ଇଚ୍ଛା ସବୁ କିଛି ନଷ୍ଟଭ୍ରଷ୍ଟ କରିଦିଅ। आज मची है चूहा शाही। କାରଣ ଆଜି କେବଳ ମୂଷାମାନଙ୍କର ରାଜୁତି ଚାଲିଛି। डर कुछ भी चूहों को नहीं है, चूहों म्याऊं सो रही है। ଆଜି କିଛି ହେଲେ ଡର ଭୟ ମୂଷାମାନଙ୍କୁ ନାହିଁ। କାହିଁକି ପିଲାମାନେ? କାରଣ ଆଜି ବିଲେଇ ଶୋଇଯାଇଛି। ପିଲାମାନେ, ଏହି ଗୀତଟି ବହୁତ ମଜାଦାର ନା? ପିଲାମାନେ, ତୁମର ଟେକ୍ସଟ ବୁକ୍ ପେଜ୍ ନମ୍ବର 23କୁ ଦେଖ। ଏଠାରେ ତୁମର ଏହି ଚାପ୍ଟରର ଅନୁଶୀଳନୀ ଅଛି। 1 नंबर का प्रश्न है, इन प्रश्नों के उत्तर मौखिक रूप से दीजिए। ଅର୍ଥାତ୍ ଏହି ପ୍ରଶ୍ନର ଉତ୍ତର ମୌଖିକ ରୂପରେ ଦିଅନ୍ତୁ। 1 नंबर का क, बिल्ली मौसी कैसे सो रही थी? ବିଲେଇ ମାଉସୀ କିପରି ଶୋଇଥିଲା? ଆନ୍ସର ଲେଖ, बिल्ली मौसी पाँव पसारे पूंछ सवारे सो रही थी। ବିଲେଇ ମାଉସୀ ଗୋଡ଼ ପ୍ରସାରଣ କରି ନିଜ ଲାଞ୍ଜକୁ ସଜାଡ଼ି ରଖି ଶୋଇ ରହିଥିଲା। ଖ, चने कैसे थे? ଚଣା କିପରି ଥିଲା? चने रसीले थे। ଚଣା ଗୁଡ଼ିକ ବହୁତ ରସାଳିଆ ଥିଲା ବା ସ୍ୱାଦିଷ୍ଟ ଥିଲା। ଗ, कौन मटका उलट देंगे? କିଏ ମଟକା ବା ମାଠିଆ ଓଲଟାଇ ଦେବେ? चूहे मटका उलट देंगे। ମୂଷାମାନେ ମାଠିଆକୁ ଓଲଟାଇ ଦେବେ। ଘ, क्या करने से मटका उलट जाएगा? କ'ଣ କରିବା ଦ୍ୱାରା ମାଠିଆ ଓଲଟି ପଡ଼ିବ? ଆନ୍ସର ଲେଖ ପିଲାମାନେ, झटका देने से मटका उलट जाएगा। ଧକ୍କା ଦେଲେ ମାଠିଆ ଓଲଟି ପଡ଼ିବ।
चूहों का राज कब चलता है? ମୂଷାମାନଙ୍କର ରାଜୁତି କେବେ ଚାଲେ? ଆନ୍ସର ଲେଖ ପିଲାମାନେ। बिल्ली मौसी सो जाने के बाद चूहों का राज चलता है। ବିଲେଇ ମାଉସୀ ଶୋଇଯିବା ପରେ ମୂଷାମାନଙ୍କର ରାଜୁତି ଚାଲେ। ଚ चूहों को किससे डर नहीं है? ମୂଷାମାନଙ୍କୁ କାହାର ଡର ନାହିଁ? ଆନ୍ସର ଲେଖ ପିଲାମାନେ। चूहों को बिल्ली से डर नहीं है। ମୂଷାମାନଙ୍କୁ ବିଲେଇର ଡର ନାହିଁ। छ मौसी किसे कहा गया है? ମାଉସୀ କାହାକୁ କୁହାଯାଇଛି? मौसी बिल्ली को कहा गया है। ମାଉସୀ ବିଲେଇକୁ କୁହାଯାଇଛି। यहाँ पर ପିଲାମାନେ, पेज नंबर 24, क्वेश्चन नंबर 2, इन प्रश्नों के उत्तर लिखिए। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖନ୍ତୁ। 2 नंबर का क का प्रश्न है, बिल्ली मौसी कहाँ सो रही थी? ବିଲେଇ ମାଉସୀ କେଉଁଠାରେ ଶୋଇଥିଲା? ପିଲାମାନେ, ଆନ୍ସର ଲେଖ। बिल्ली मौसी घर के पीछे छत के नीचे सो रही थी। ବିଲେଇ ମାଉସୀ ଘର ପଛପଟେ ଛାତ ତଳେ ଶୋଇ ରହିଥିଲା। ଖ पतीले में क्या रखा था? ପାତ୍ରରେ କ'ଣ ରଖାଯାଇଥିଲା? पतीले में चना रखा था। ପାତ୍ରରେ ଚଣା ରଖାଯାଇଥିଲା। ଗ बिल्ली के सो जाने पर किसका राज चलता है? ବିଲେଇ ଶୋଇଯିବା ପରେ କାହାର ରାଜୁତି ଚାଲେ? ଆନ୍ସର ଲେଖ ପିଲାମାନେ। बिल्ली के सो जाने पर चूहों का राज चलता है। ବିଲେଇ ଶୋଇଯିବା ପରେ ମୂଷାମାନଙ୍କର ରାଜୁତି ଚାଲେ। ଘ रसोई में चूहों ने क्यों तबाही मचाई? ରୋଷେଇ ଘରେ ମୂଷାମାନେ କାହିଁକି ତବାହି ଅର୍ଥାତ୍ ଧ୍ୱଂସଲୀଳା କଲେ? ରୋଷେଇ ଘରେ ମୂଷାମାନେ କାହିଁକି ଧ୍ୱଂସଲୀଳା କଲେ? ପିଲାମାନେ, ଆନ୍ସର ଲେଖ। बिल्ली मौसी सो गई थी, इसीलिए रसोई में चूहों ने तबाही मचाई। ବିଲେଇ ମାଉସୀ ଶୋଇଯାଇଥିଲା, ସେଥିପାଇଁ ମୂଷାମାନେ ରୋଷେଇ ଘରେ ଧ୍ୱଂସଲୀଳା କଲେ। चूहों को क्यों डर नहीं है? ମୂଷାମାନଙ୍କୁ କାହିଁକି ଡର ନାହିଁ? बिल्ली मौसी सो गई है, इसीलिए चूहों को डर नहीं है। ବିଲେଇ ମାଉସୀ ଶୋଇ ପଡ଼ିଛି, ସେଥିପାଇଁ ମୂଷାମାନଙ୍କୁ ଡର ନାହିଁ। प्रश्न 3, सही शब्द लगाकर वाक्य पूर्ण कीजिए। ସଠିକ ଶବ୍ଦ ଲଗାଇ ବାକ୍ୟ ପୂର୍ଣ୍ଣ କରିବ। କ बिल्ली सोई खुली रसोई। ख भरे पतीले चने रसीले। ग उल्टो मटका देकर झटका। घ नीचे उतरो चीजें कुतरो। व ପିଲାମାନେ, ୱର ପ୍ରଶ୍ନଟି ଆଜ ମଚି ହେ ଲେଖାଯାଇଛି, ଏହାକୁ ଆଜ ମଚି ହେ କରିବ। आज मची है चूहा शाही। यहाँ पर ପିଲାମାନେ भाषा कार्य प्रश्न 4, एक जैसे शब्द लिखिए, जैसे नीचे, ऊंचे, रसीले, पतीले, झटका, मटका, कुतरो, उतरो, मरोड़ो, सिकोड़ो, पसारे, सवारे, रसोई, सोई, जाओ, पाओ। ସାହି ତବାହି ହେବ ଏବଂ ମନଚାହି ମଧ୍ୟ ହେବ। मूंछ, पूंछ। प्रश्न 5, इन शब्दों से वाक्य बनाइए। ପିଲାମାନେ ଦେଖ, ଏଠାରେ କେତୋଟି ଶବ୍ଦ ଦିଆଯାଇଛି, ଯେପରିକି ତବାହି, ଚୀଜ, मूंछ, पाँव, पूंछ, रसीले, पतीले, चूहा, शाही, दूध, दही। ଏହି ଶବ୍ଦଗୁଡ଼ିକୁ ବ୍ୟବହାର କରି ତୁମକୁ ବାକ୍ୟ ଗଠନ କରିବାର ଅଛି। ଏହି ଶବ୍ଦଗୁଡ଼ିକୁ ବ୍ୟବହାର କରି କେତେକ ବାକ୍ୟ ମୁଁ ଏଠାରେ ତୁମକୁ ଦେଇଦେଇଛି। ତୁମେ ନିଜେ ଏହି ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କରିବା ପାଇଁ ଚେଷ୍ଟା କରିବ। तबाही अर्थात ध्वंसलीला। बिल्ली सो जाने के बाद चूहों ने रसोई में तबाही मचाई। ବିଲେଇ ଶୋଇଯିବା ପରେ ରୋଷେଇ ଘରେ ମୂଷାମାନେ ଧ୍ୱଂସଲୀଳା କଲେ। चीज ଜିନିଷ। दुनिया में सबसे कीमती चीज ज्ञान है। ଦୁନିଆରେ ସବୁଠାରୁ ମୂଲ୍ୟବାନ ଜିନିଷ ଜ୍ଞାନ ଅଟେ। मूंछ ନିଶ। दादाजी के मूंछ बड़े प्यारे हैं। ଜେଜେବାପାଙ୍କର ନିଶ ବହୁତ ସୁନ୍ଦର ଅଟେ। पूंछ ଲାଞ୍ଜ। शेर की पूंछ जब हिलती है तो कयामत आ जाती है। ସିଂହର ଲାଞ୍ଜ ଯେତେବେଳେ ହଲେ ତ ସର୍ବନାଶ ଆସିଯାଏ। रसीले ରସାଳିଆ। हमारे बगीचे के आम बड़े रसीले हैं। ଆମ ବଗିଚାର ଆମ୍ବ ବହୁତ ରସାଳିଆ। पतीले ପାତ୍ର। पतीले में चावल है। ପାତ୍ରରେ ଚାଉଳ ଅଛି। चूहा ମୂଷା। चूहा बिल्ली से डरता है। ମୂଷା ବିଲେଇକୁ ଡରେ। शाही ରାଜୁତି। बिल्ली सो जाने के बाद घर में चूहा शाही मच गई। ବିଲେଇ ଶୋଇଯିବା ପରେ ଘରେ ମୂଷାମାନଙ୍କର ରାଜୁତି ଚାଲିଲା। दूध କ୍ଷୀର।
बिल्ली को दूध बहुत पसंद है। ବିଲେଇକୁ କ୍ଷୀର ବହୁତ ପସନ୍ଦ। दही, ଦହି। मुझे दही बहुत पसंद है। ମୋତେ ଦହି ବହୁତ ପସନ୍ଦ। प्रश्न 6, कर्ता क्रिया देखकर इनको मिलाइए। କର୍ତ୍ତା ଏବଂ କ୍ରିୟା ଦେଖିକରି ଏହାକୁ ତୁମେ ମ୍ୟାଚ୍ କରାଇବ। जैसे राम जाता है, ଏଠାରେ ରାମ କର୍ତ୍ତା ବା ବିଶେଷ୍ୟ, କ୍ରିୟା ହେଉଛି ଯେକୌଣସି କାର୍ଯ୍ୟକୁ କ୍ରିୟା କୁହାଯାଏ। जाता ଏଠାରେ ହେଉଛି କ୍ରିୟା। ସେହିପରି ସୀତା जाती है। ପିଲାମାନେ ଦେଖ, ଏଠାରେ ରାମ जाता है ଲେଖା ହେଇଛି ଏବଂ ସୀତା जाती है ଲେଖା ହେଇଛି। ତେବେ ତୁମ ମନରେ ପ୍ରଶ୍ନ ଉଠୁଥିବ ଯେ ଏପରି କାହିଁକି ହୋଇଛି? କାରଣ ରାମ ସାଧାରଣତଃ କୌଣସି ବାଳକ ବା ପୁରୁଷର ନାମ ହୋଇଥାଏ ଏବଂ ସୀତା କୌଣସି ସ୍ତ୍ରୀର ନାମ ହୋଇଥାଏ। ତେଣୁ ରାମ ଏକ ପୁଲ୍ଲିଙ୍ଗ ବିଶେଷ୍ୟ ଏବଂ ସୀତା ଏକ ସ୍ତ୍ରୀଲିଙ୍ଗ ବିଶେଷ୍ୟ। ସେଥିପାଇଁ ରାମ जाता है ହୋଇଛି ଏବଂ ସୀତା जाती है ହୋଇଛି। ପ୍ରଶ୍ନ 6ରେ ଦିଆଯାଇଥିବା ବକ୍ସଟିକୁ ଦେଖ। ତୁମର ଗୋଟିଏ ପଟେ କର୍ତ୍ତା ଗୁଡ଼ିକ ରହିଛି, ଯେପରିକି ଚୁହା, ବିଲ୍ଲି, କୁତ୍ତା, ଚିଡ଼ିଆ, ଶ୍ୟାମ, ରାନୀ, ଏବଂ ଅନ୍ୟପଟେ କ୍ରିୟା ଗୁଡ଼ିକ ରହିଛି, ଯେପରିକି सो रहा है, सो रही है, दौड़ रहा है, उड़ रहा है, खेलता है, खाती है। ତୁମକୁ କର୍ତ୍ତା ସହିତ ଉପଯୁକ୍ତ କ୍ରିୟା ଗୁଡ଼ିକୁ ମିଳାଇବାର ଅଛି। ମୁଁ ଏଠାରେ ଆନ୍ସର ଦେଇଦେଇଛି, ତୁମେ ଏହାକୁ ନୋଟ୍ କରିନିଅ। 6 नंबर प्रश्न का उत्तर होगा, चूहा दौड़ रहा है, बिल्ली सो रही है, कुत्ता सो रहा है, चिड़िया उड़ रहा है, श्याम खेलता है, रानी खाती है।
ପିଲାମାନେ, ଆଜି ଆମର ଏହି ଚାପ୍ଟରଟି ସରିଗଲା। ତୁମେ ଏହାକୁ ଘରେ ପଢ଼ିବ ଏବଂ ପ୍ରାକ୍ଟିସ୍ କରିବ। ମୋର ଭିଡ଼ିଓକୁ ତୁମେ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବ ଏବଂ ମୋର ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିବ। ଫଳରେ ଯାହା ନୂଆ ଷ୍ଟଡି ଭିଡ଼ିଓ ଆସିବ, ଏହାର ନୋଟିଫିକେସନ୍ ତୁମେ ପାଇପାରିବ ଏବଂ ଏହା ତୁମର ପାଠପଢ଼ାରେ ବହୁତ ହେଲ୍ପଫୁଲ୍ ହେବ। Thanks for watching.
Take care and goodbye.